ବର୍ତ୍ତମାନ ପ୍ରାଇମ୍ ଭିଡିଓରେ ସବ୍‌ସ୍କ୍ରିପସନ୍ ପରେ ବି ଦେଖିବାକୁ ମିଳିବ ବିଜ୍ଞାପନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଖୁବ୍ ଶୀଘ୍ର ଆପଣଙ୍କୁ ଟିଭି ଓ ଫୋନ୍‌ରେ ବିଜ୍ଞାପନ ଦେଖିବା ପାଇଁ ଟଙ୍କା ଦେବାକୁ ହେବ, କାରଣ ଓଟିଟି ପ୍ଲାଟ୍‌ଫର୍ମ ସବ୍‌ସ୍କ୍ରିପସନ୍ ପରେ ବି ଲୋକଙ୍କୁ ବିଜ୍ଞାପନ ଦେଖାଇବାକୁ ଯୋଜନା ହେଉଛି। America, Australia, Austria, Canada, France, Germany, Italy, Mexico, Spain ଏବଂ ୟୁକେ ପରେ ଏବେ ଭାରତରେ ବି ଲାଗୁ ହେବାକୁ ଯାଉଛି। ଏହି ସବୁ ଦେଶରେ ବର୍ଷ ଆରମ୍ଭରୁ ଆମାଜନ ସବ୍‌ସ୍କ୍ରିପସନ୍ ସହିତ ବିଜ୍ଞାପନ ଦେଖାଇବା ଆରମ୍ଭ କରିଦେଇଛି। ଆସନ୍ତା ବର୍ଷ ଆରମ୍ଭରେ ଭାରତରେ ବି ଏହା ଲାଗୁ ହେବାକୁ ଯାଉଛି। ଆମାଜନ ନିଶ୍ଚିତ କରିଛି ଯେ ପ୍ରାଇମ୍ ଭିଡିଓ ଖୁବ୍ ଶୀଘ୍ର ଭାରତରେ ବିଜ୍ଞାପନ ଦେଖାଇବା ଆରମ୍ଭ କରିଦେବ। କେବଳ ଭାରତରେ ନୁହେଁ, ବ୍ରାଜିଲ, ଜାପାନ, ନେଦରଲ୍ୟାଣ୍ଡ ଓ ନ୍ୟୁଜିଲ୍ୟାଣ୍ଡ ଆଦି ଦେଶରେ ବି ବିଜ୍ଞାପନ ପ୍ରଦର୍ଶିତ ହେବ। ସହଜ ଭାଷାରେ କହିବାକୁ ଗଲେ, ଓଟିଟି ପ୍ଲାଟଫର୍ମରେ ଯେତେ ବି ସବୁ ଭଲ କଣ୍ଟେଣ୍ଟ ରହିବ, ସେଥିରେ ବିଜ୍ଞାପନ ଦେଖାଇବ। ତେବେ କମ୍ପାନୀ କହିବା କଥା ହେଉଛି, ଓଟିଟି ପ୍ଲାଟଫର୍ମରେ ଟିଭି ତୁଳନାରେ କମ୍ ବିଜ୍ଞାପନ ଦେଖାଇବ। କିଛି କଣ୍ଟେଣ୍ଟ ସହିତ ବିଜ୍ଞାପନ ଆସିଲେ ବି ବ୍ୟବହାରକାରୀଙ୍କ ନିକଟରେ ଆଡ୍ ଫ୍ରି ସବସ୍କ୍ରିପସନ୍ ବି ରହିବ। କମ୍ପାନୀ ଖୁବ୍ ଶୀଘ୍ର ଏହାର ଦର ଘୋଷଣା କରିବ।